କରୋନା ଭୂତାଣୁ ପରେ ଆମେରିକାରେ ଅନେକ ରାଜ୍ୟରେ ନୂଆ ରୋଗ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକାର 34ଟି ରାଜ୍ୟରେ 400ରୁ ଅଧିକ ଲୋକ ଏହି ରୋଗରେ ଅସୁସ୍ଥ ହୋଇପଡ଼ିଛନ୍ତି। ଲାଲ ଏବଂ ହଳଦିଆ ପିଆଜ ଏହି ରୋଗର କାରଣ ବୋଲି କୁହାଯାଉଛି। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ, ଲାଲ ଓ ହଳଦିଆ ପିଆଜ ଏହି ରୋଗର କାରଣ। ଲାଲ ଏବଂ ହଳଦିଆ ପିଆଜରୁ ସାଲମୋନେଲା ବ୍ୟାକ୍ଟେରିଆ ଏହି ନୂଆ ରୋଗ ସଂକ୍ରମଣର ମୁଖ୍ୟ କାରଣ। ଆମେରିକାର ସ୍ୱାସ୍ଥ୍ୟ ସଂଗଠନ କେନ୍ଦ୍ର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ ଲୋକଙ୍କୁ ସତର୍କ ଅବଲମ୍ବନ କରିବା ପାଇଁ ପିଆଜ ଖାଇବାରେ ସତର୍କ ରହିବାକୁ ଚେତାବନୀ ଦେଇଛନ୍ତି। କାନାଡାରେ ମଧ୍ୟ ସାଲମୋନେଲା ବ୍ୟାକ୍ଟେରିଆ ଦ୍ୱାରା ସଂକ୍ରମଣ ବ୍ୟାପିବାରେ ଲାଗିଛି। ଏହାଦ୍ୱାରା ଏପର୍ଯ୍ୟନ୍ତ 60 ଜଣ ଆକ୍ରାନ୍ତ ହୋଇ କାନାଡା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସାଲମୋନେଲା ବ୍ୟାକ୍ଟେରିଆ କାରଣରୁ ଅଧିକାଂଶ 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କଠାରେ ଏହି ରୋଗ ଦେଖାଯାଉଛି। ଡାଇରିଆ, ଜ୍ୱର ଏବଂ ପେଟ ଯନ୍ତ୍ରଣା ଏହି ରୋଗର ଲକ୍ଷଣ। ଏହି ଲକ୍ଷଣଗୁଡ଼ିକ 6 ଘଣ୍ଟାରୁ 6 ଦିନ ମଧ୍ୟରେ ଯେକୌଣସି ସମୟରେ ଦେଖାଯାଇପାରେ। ତେବେ କରୋନା ଭାଇରସ ପରେ ବର୍ତ୍ତମାନ ଏହି ସାଲମୋନେଲା ବ୍ୟାକ୍ଟେରିଆ ଆମେରିକା ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିପାରେ। Bureau report, News 11 Odisha.